ଟେଲି ଜଗତର ଲୋକପ୍ରିୟ ଅଭିନେତା ତଥା ବିଗ୍ ବସ୍ ସିଜନ୍ 13ର ବିଜେତା ଥିଲେ ସିଦ୍ଧାର୍ଥ ଶୁକ୍ଳା। ନିଜ ଅଭିନୟ, ନିଆରା ଷ୍ଟାଇଲ, ସ୍ମାଇଲିଂ ଲୁକ୍ ପାଇଁ ଅନେକଙ୍କ ହୃଦୟରେ ଘର କରିଥିଲେ ସେ। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ଫିଟନେସ୍ ଆଇକନ୍। କିନ୍ତୁ ହୃଦଘାତରେ ତାଙ୍କର ଅକାଳ ମୃତ୍ୟୁ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସିଦ୍ଧାର୍ଥଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। 1980 ମସିହା ଡିସେମ୍ବର 12ରେ ମୁମ୍ବାଇରେ ଜନ୍ମ ହୋଇଥିଲେ ସିଦ୍ଧାର୍ଥ। ସେ ମୁମ୍ବାଇର ସେଣ୍ଟ ଜେଭିୟର କଲେଜରୁ ଇଣ୍ଟେରିୟର ଡିଜାଇନରରେ ସ୍ନାତକ କରିଥିଲେ। କଲେଜ ପଢ଼ିବା ସମୟରେ ସିଦ୍ଧାର୍ଥ ଫୁଟବଲ ଓ ଟେନିସ୍ ଖେଳିବାକୁ ଭଲ ପାଉଥିଲେ। ମୁମ୍ବାଇର 19 ବର୍ଷରୁ କମ୍ ଫୁଟବଲ ଟିମ୍ରେ ମଧ୍ୟ ସେ ସାମିଲ ଥିଲେ। ଏହି ଟିମ୍ ପକ୍ଷରୁ ଅନେକ ମ୍ୟାଚ୍ ଖେଳି ସିଦ୍ଧାର୍ଥ ବେଶ୍ ପ୍ରଶଂସା ସାଉଁଟିଥିଲେ। ସେହିପରି ଅଭିନୟ ଦୁନିଆରେ ପାଦ ରଖିବା ପୂର୍ବରୁ ସିଦ୍ଧାର୍ଥ ଜଣେ ଇଣ୍ଟେରିୟର ଡିଜାଇନର ଭାବେ କିଛି ବର୍ଷ କାମ କରିଥିଲେ। 2005ରେ ତୁର୍କୀରେ ଅନୁଷ୍ଠିତ ହୋଇଥିବା ଓ୍ୱାଲର୍ଡ ବେଷ୍ଟ୍ ମଡେଲ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ସିଦ୍ଧାର୍ଥ। ଏଥିରେ ଭାଗ ନେଇଥିବା 40 ଜଣ ପ୍ରତିଯୋଗୀଙ୍କୁ ସେ ପଛରେ ପକାଇ ବେଷ୍ଟ ମଡେଲ ଭାବେ ପ୍ରଥମ ଆୱାର୍ଡ ପାଇଥିଲେ। ମଡେଲିଂ ପରେ ଅଭିନୟ ଜଗତରେ ପ୍ରବେଶ କରିଥିଲେ ସିଦ୍ଧାର୍ଥ। 2008ରେ ତାଙ୍କର ପ୍ରଥମ ସିରିଏଲ ବାବୁଲ କା ଆଙ୍ଗନ ଛୁଟେନା ପ୍ରସାରିତ ହୋଇଥିଲା, କିନ୍ତୁ ଏଥିରେ ତାଙ୍କୁ ଖାସ୍ ସଫଳତା ମିଳିନଥିଲା। ଏହାପରେ ଲଭ୍ you ଜିନ୍ଦଗି ଓ ଦିଲ୍ ସେ ଦିଲ୍ ତକରେ ତାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କୁ ଷ୍ଟାରଡମ୍ କଲର୍ସରେ ପ୍ରସାରିତ ବାଳିକା ବଧୂ ସିରିଏଲରୁ ହିଁ ମିଳିଥିଲା। ଏଥିରେ ସେ ଶିବ ଚରିତ୍ରରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ତାଙ୍କ ବିପକ୍ଷରେ ଅଭିନେତ୍ରୀ ପ୍ରତ୍ୟୁଷା ବାନାର୍ଜୀ ଅଭିନୟ କରିଥିଲେ ଓ କିଛି ବର୍ଷ ପୂର୍ବରୁ ସେ ମଧ୍ୟ ଆତ୍ମହତ୍ୟା କରି ଦୁନିଆକୁ ଅଲବିଦା କହିଛନ୍ତି। ବାଳିକା ବଧୂରେ ଦମଦାର ଅଭିନୟ ପାଇଁ ସିଦ୍ଧାର୍ଥଙ୍କୁ ବେଶ୍ ପ୍ରଶଂସା ମିଳୁଥିଲା। ଏହାପରେ ସେ ରିଆଲିଟି ଶୋ ଝଲକ ଦିଖଲା ଯା ସିଜନ୍ 6 ଓ ଖତରୋଁ କେ ଖିଲାଡ଼ି ସିଜନ୍ 7ରେ ଭାଗ ନେଇଥିଲେ। 2014ରେ ସିଦ୍ଧାର୍ଥ ବରୁଣ ଧାୱନ ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ହମ୍ପଟି ଶର୍ମା କି ଦୁଲ୍ହନିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଅନେକ ସିରିଏଲରେ କାମ କରିଥିଲେ ବି ସିଦ୍ଧାର୍ଥଙ୍କୁ ବିଗ୍ ବସ୍ ସିଜନ୍ 13ରୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା। ଏହି ଶୋରେ ପଞ୍ଜାବୀ ଅଭିନେତ୍ରୀ ସେହନାଜ ଗିଲ୍ଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ଦୁଇ ଜଣ କେତୋଟି ମ୍ୟୁଜିକ୍ ଭିଡିଓରେ ବି ଏକାଠି କାମ କରିଥିଲେ। ଦର୍ଶକ ତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ନିକଟରେ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ସିଦ୍ଧାର୍ଥ ଡେବ୍ୟୁ କରିଥିଲେ। ଏକତା କପୁରଙ୍କ web series broken but beautiful 3ରେ ସେ ନଜର ଆସିଥିଲେ। ଏହି ସିରିଜ୍ରେ ବି ତାଙ୍କ ଅଭିନୟକୁ ଲୋକ ପସନ୍ଦ କରିଥିଲେ। ସିଦ୍ଧାର୍ଥ ଶେଷଥର ପାଇଁ ଇନଷ୍ଟାଗ୍ରାମରେ କରୋନା ଯୋଦ୍ଧାଙ୍କ ପାଇଁ ଏକ ହାର୍ଟଲାଇନ୍ ପୋଷ୍ଟ ସେୟାର କରିଥିଲେ। ଦୁଃଖର କଥା, ହାର୍ଟଲାଇନ୍ ଫଟୋ ସେୟାର କରି କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଥିବା ସିଦ୍ଧାର୍ଥଙ୍କର ହୃଦସ୍ପନ୍ଦନ ବନ୍ଦ ହୋଇଯାଇଛି। Bureau report, Odisha live.